ଅଗଷ୍ଟ 14ରେ ଡିଜନି ହଟଷ୍ଟାରରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଖୁଦା ହାଫିଜ୍। କାହାଣୀରେ ବିଦେଶରେ ହଜିଯାଇଥିବା ନିଜ ସ୍ତ୍ରୀକୁ ଖୋଜୁଛି ସ୍ୱାମୀ ଏବଂ ପରିଶେଷରେ ତାର ସ୍ତ୍ରୀକୁ ଖୋଜିବାର ସଫଳ ହେଉଛି। ମାତ୍ର ଏମିତି କିଛି ସତ୍ୟତା ସାମ୍ନାକୁ ଆସୁଛି, ଯାହା ତାର ହୃଦୟକୁ ଦୋହଲାଇ ଦେଉଛି। ସମାଜରେ ହେଉଥିବା ହ୍ୟୁମାନ୍ ଟ୍ରାଫିକିଂକୁ ନେଇ ପ୍ରସ୍ତୁତ ହୋଇଛି ଏହି ଫିଲ୍ମ। ସିନେମାକୁ ମିଳିତ ଭାବେ ନିର୍ଦ୍ଦେଶନା ଦେଇଛନ୍ତି ଫାରୁକ କବୀର ଏବଂ ଅନୁ କପୁର। ମୁଖ୍ୟ ଚରିତ୍ର ସମୀର ଚୌଧୁରୀ ଭୂମିକାରେ ବିଦ୍ୟୁତ ଜମାଲ ଅଭିନୟ କରିଥିବା ବେଳେ ତାଙ୍କ ସ୍ତ୍ରୀ ଭୂମିକାରେ ଅଛନ୍ତି ଶିବଲେଙ୍କା ଓବରୟ। ବିବାହ ବନ୍ଧନରେ ବାନ୍ଧି ହେବେ ବାହୁବଳୀର ଭଲ୍ଲାଲ ଦେବ। ଅଗଷ୍ଟ 8 ତାରିଖରେ ମିହିକା ବଜାଜଙ୍କୁ କରିବେ ବିବାହ। ସେପଟେ ତାଙ୍କ ବିବାହ ପୂର୍ବ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ହଳଦୀ ଉତ୍ସବରେ ହଳଦୀ ରଙ୍ଗର ଲେହେଙ୍ଗା ସହ କଉଡ଼ି ଅଳଙ୍କାର ପିନ୍ଧି ବେଶ୍ ସୁନ୍ଦର ଦିଶୁଛନ୍ତି ମିହିକା। ରାଣା ଦାଗୁବଟୀ ମଧ୍ୟ ଦକ୍ଷିଣ ଭାରତୀୟ ପୋଷାକରେ ବେଶ୍ ସୁନ୍ଦର ଦିଶୁଛନ୍ତି। ମେହେନ୍ଦି ଫଟୋରେ ଗୋଲାପୀ ରଙ୍ଗର ଲେହେଙ୍ଗା ସହ ମ୍ୟାଚ୍ କଲା ଭଳି ପର୍ଲ ଓ କୁନ୍ଦନ ଗହଣା ପିନ୍ଧି ନଜର ଆସିଛନ୍ତି ମିହିକା। ମେ 21ରେ ନିକଟ ସମ୍ପର୍କୀୟ ଓ ପରିବାରଜନଙ୍କ ଗହଣରେ ହୋଇଛି ରାଣା ଓ ମିହିକାଙ୍କ ନିର୍ବନ୍ଧ। ଆଗକୁ ଆସୁଛି ଅଜୟଙ୍କ upcoming film Bhuj the Pride of India। ଏହି ଫିଲ୍ମଟି 1971ରେ ଇଣ୍ଡୋ ପାକିସ୍ତାନ ଯୁଦ୍ଧ ଉପରେ ପର୍ଯ୍ୟବେସିତ। ଭାରତୀୟ ବାୟୁସେନାର ସ୍କ୍ୱାଡ୍ରନ୍ ଲିଡର ବିଜୟ କାମିଙ୍କ ଜୀବନୀ ଉପରେ ଆଧାରିତ। ଯୁଦ୍ଧ ସମୟରେ ଭୁଜ ଏୟାରପୋର୍ଟର ପୁନର୍ଗଠନ କରିବା ସହ ପ୍ରାୟ 300 ମହିଳାଙ୍କ ଉଦ୍ଧାର କାହାଣୀ ଉପରେ ଫିଲ୍ମଟି ଗତିଶୀଳ। ଭୂଷଣ କୁମାର ଓ ଅଭିଷେକ ଦୁଧିଆଙ୍କ ମିଳିତ ପ୍ରଯୋଜନାରେ ନିର୍ମିତ ହେଉଛି ଏହି ଫିଲ୍ମ। କୋଭିଡ୍ ପାଇଁ ଏହା ଥିଏଟରରେ ରିଲିଜ୍ ନ ହୋଇ ଡିଜନି ହଟଷ୍ଟାରରେ ରିଲିଜ୍ ହେବ। ଖୁବ୍ ଶୀଘ୍ର ପରଦାକୁ ଆସୁଛି ଆୟୁଷ୍ମାନ ଖୁରାନାଙ୍କ ନୂଆ ଫିଲ୍ମ। ବାଣୀ କପୁର ଏହି ଫିଲ୍ମରେ ତାଙ୍କ ଅପୋଜିଟ୍ରେ ନଜର ଆସିବେ। ଦୁହେଁ ଏକାଠି କାମ କରିବା ନେଇ ବେଶ୍ ଉତ୍ସାହିତ ଥିବା ସୂଚନା ଦେଇଛନ୍ତି। କାଇ ପୋଛେ ପରି ସଫଳ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ଅଭିଷେକ କପୁର ଏହାର ନିର୍ଦ୍ଦେଶନା ଦେବେ। ରିଲିଜ୍ ଅପେକ୍ଷାରେ ଫିଲ୍ମ ସଡ଼କ 2। ଅଗଷ୍ଟ 28ରେ ଡିଜନି ହଟଷ୍ଟାରରେ ରିଲିଜ୍ ହେବାକୁ ଯାଉଛି ଏହି ସିନେମା। 1991ର ଫିଲ୍ମ ସଡ଼କର ଏହା ହେଉଛି ସିକ୍ୱେଲ୍। ବିଶେଷ ଫିଲ୍ମ ବ୍ୟାନରରେ ପ୍ରସ୍ତୁତ ହେଉଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ମହେଶ ଭଟ୍ଟ। ଏହି ଫିଲ୍ମ ଜରିଆରେ ଦୀର୍ଘ 20 ବର୍ଷ ବିରାମ ପରେ ମହେଶ ଭଟ୍ଟ ପୁଣି ନିର୍ଦ୍ଦେଶନା ଦୁନିଆକୁ ଫେରିଛନ୍ତି। ଫିଲ୍ମରେ ନାୟକ କିପରି ଡିପ୍ରେସନରେ ତାନ୍ତ୍ରିକ ସହ ମିଶି ଜଣେ ଯୁବତୀଙ୍କୁ ହତ୍ୟା କରୁଛି ଏବଂ କିଏ ଏହି ଭଣ୍ଡ ତାନ୍ତ୍ରିକର ପର୍ଦ୍ଦାଫାଶ କରୁଛି, ତାହା ହିଁ ଫିଲ୍ମର ମୁଖ୍ୟ କାହାଣୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।